ସକାଳ ହେଇଛି 6:30। ଉଠିକି ଗାଧୁଆ ପାଧୁଆ କରିକି ଖିଆ ପିଆ ହେଲାଣି। ମାମୁନ ଘର କେମିତି ପକେଇଛି। ଆଉ ମା ଏଠି ଅନ୍ଧାରେ ବସିଛନ୍ତି। ମା ଚାହା ଖାଇସାରିଲେଣି, ମୁଁ ବି ଏବେ ଆଉ ଚାହା ଖାଇବି, ଚାହା ପିଇବି। ଆଉ ମାମୁନ ଏଠି ଚାହା ପିଇବ ବୋଲି କ'ଣ ହେଉଛି, ମିଶିରି ଦେହ ଭଲ ନାହିଁ, ମିଶିରି ପିଉନି। ଏବେ ଉଠିଲେ ମାମା କହିଦେ, ମୁଁ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ମାମା କହିବୁନି ତ ଚାହା ଦେବିନି ଆଉ। କହ ଗୁଡ୍ ମର୍ଣ୍ଣିଂ। କହିବନି, ତା ମନଟା ଖାଲି ଚାହା ପିଇବ। ହୁଁ, ଭାରି ପିଅ।
ଅଭ୍ୟାସ କଲେ କେମିତି କରିବୁ ଚା ପିଇବା?
ଆମର ବି ଖାଇବା ଚାଲିଛି। ମାମୁନ ଏଠି କାନ୍ଦୁଛି, ମାଆଙ୍କୁ ବାଡ଼ଉଛି। କାହିଁକି କାହିଁକି ଦଉଛୁ? ଦେହ ଭଲ ନାହିଁ, କହୁଛି ମାଛ ଖାଇବି। ଏତେ ଦୁଷ୍ଟ ହଉଛି। ଆଉ ଏଠି ମାଛ ତରକାରୀ ଭାତ ଚାଲିଛି ଖାଇବା ମାଆଙ୍କର ମୋର। ଆସି ବସି କଣ୍ଟା ଖାଉଛି।
ସାଙ୍ଗମାନେ ଦେଖ।
ମୁଣ୍ଡିଆ ମାରୁଛି, କଣ୍ଟା ଖାଉଛି।
ସାଙ୍ଗମାନେ ଦେଖ, ମୁଣ୍ଡିଆ ମାରୁଛି।
ଦୁଷ୍ଟ, ନଷ୍ଟ ହେବିନି।
ଆସ ସାଙ୍ଗମାନେ, ଆସ ଖାଇବ।
ଆସ ଖାଇବ କହିଦେ। କାତ ଖାଇବ ଆସ। କେମିତି କହୁଛି, ଆଜ ଖାଇବ ଆଜୁ, ଆଜ ଖାଇବ। ଖାଉଛି ମ୍ୟାଗି। କଳା ଲଗେଇବାକୁ ଦେଖଉନୁ, ମୁଣ୍ଡ ନେଇବାକୁ ଦେଖଉନୁ। ଦୁଷ୍ଟ ହେଇଗଲେଣୁ। ବାପା ଆଇଲେ କୁହ ମାଡ଼ ଖାଇବୁ। ହୁଁ, କ'ଣ ଖାଉଛୁ? ମ୍ୟାଗି। ମାଙ୍କୁ ଦବୁ? ହଁ, ଦବ ମୋ ଝିଅ। ମାଙ୍କୁ ଟିକେ ଖୁଆଇଦେଲୁ ମାମା, ମାଙ୍କୁ ଟିକେ ଖୁଆଇଦେଲୁ। ମାଙ୍କର ଓଲେ ବାପ, କେତେ ଭଲ ପାଇବା ମୋ ଝିଅରେ ଲୋ। ତୁ ଖା ମାମା, ତୁ ଖା, ଖାଇଦେ। କେମିତି ଲାଗୁଛି ତୋତେ? କେମିତି ଲାଗୁଛି? ମା ସେ ଏମିତି କରିଛି, କରିପାରୁନି ନା।
ଭଲ ଲାଗୁଛି, ଭଲ ଲାଗୁଛି।
ବସି ପଡୁଛୁ କ'ଣ?
ଅନ୍ଧାର କରିଦବ।
କ'ଣ ଅନ୍ଧାର?
କରିଦବ।
ଅନ୍ଧାର କଲି ଦେବେ ମତେ ବାଡ଼େଇକିରି। ଆଉ ତୁ ଭଲ, ତୁ ମାଡ଼ ଖାଇବୁନୁ? ତତେ ମୁଁ ବାଡ଼େଇବି ଆଜି।
ମୋବାଇଲ ଦେଲୁନି।
କାଇଁ ମାମୁଁ, ଧର ତାକୁ, ଧର ଧର, ଧର ଟିଙ୍ଗୁକୁ, ଧର ଟିଙ୍ଗୁକୁ ଧର। ମା ଉଠିଲେ ମୁଁ ବାଡ଼ାଇ, ତମେ ଛାଡ଼ ମତେ। ମୋ ଝିଅ ଖେଳୁଛି ଲୋ। ମୋ ଝିଅର କେତେ କ'ଣ ଖେଳେ ନା।
ଘୁଙ୍ଗୁଡ଼ ଘୁଙ୍ଗୁଡ଼।
ମାମୁନ କେତେ କ'ଣ ଖେଳେ। ମାମୁନ ଖେଳୁଛି ମାଙ୍କ ସହିତ। ମା, ମୁଁ ଅଣ୍ଟା କ'ଣ କରିବି? ମା ପୁରା ଟେନସନ୍ ହେଇଗଲେଣି।
ଖାଇବନି।
ହଉ ହଉ, ଖାଇଦେଉଛି ଆଉ। ମାମୁଁ, ମୋ ଦେହ ଭଲ ନାହିଁ, କ'ଣ ହେଇଛି ଦେଖିଲୁ ଟିକେ। ଡକ୍ଟର ଦେଖିଦେଲେ କ'ଣ ହେଇଛି। ଆଜି ସନ୍ଧ୍ୟାବେଳଠାରୁ ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ବେକ ମୁଣ୍ଡ ପୁରା ଭାରି ଲାଗୁଛି, ବେକ ମୁଣ୍ଡ ଫୁଣ୍ଡ ସବୁ ଭାରି ଲାଗୁଛି, ଆଉ ଅଣ୍ଟା ପିଠି ପୁରା କାଟୁଛି, ବିନ୍ଧା ଛିଟକା ହେଉଛି, ତାପରେ ଆଉ ପେଟ ବି କାଟୁଛି। କ'ଣ ହେଇଛି କେଜାଣି, ଜାଣିପାରୁନି। ମୋତେ ଲାଗୁଛି ଯେମିତି ମୋ ଦେହରେ କ'ଣ ଲାଗିଯାଇଛି। ମା, କ'ଣ କର, ମୋ ଦେହ କ'ଣ ଭଲ ଲାଗୁନି, ସତରେ ଭଲ ଲାଗୁନି। ନାଇଁ, ଭାରି ଭାରି ଲାଗୁଛି ମୁଣ୍ଡ, ଦେହ, ପିଠି, ଅଣ୍ଟା ବିନ୍ଧା ହେଉଛି।
ଏଇଆ କରିବି ନା ଆଉ କ'ଣ କରିବି?
କ'ଣ କରିବି, ଭଲ ଲାଗୁନି। ସକାଳୁ ଭଲ ଥିଲା, ଏବେ ହିଁ ଲାଗୁଛି।
ଗରମ ପାଣି କରିକି
ପେଟ ସିନା ଭଲ ହେଇଯିବ, ଯେଉଁ ଅଣ୍ଟା ବେକ ମୂଳ ଦରଜ ପୁରା ଭାରି ଭାରି ଲାଗୁଛି, ବେକ ମୂଳ ଅଣ୍ଟା ବିନ୍ଧା ହେଉଛି। ମାମୁଁ, ତମେ କିଛି କର। ମାମା, ମାମା, ତମେ କିଛି କର। ବ୍ଲଗ୍ଟା ଏବେ ଟାଇମ୍ ପୁରା ହେଇଗଲାଣି 8ଟା, ଆଉ ମୋ ଦେହ ଭଲ ଲାଗୁନି। ଏବେ ବେକ ମୂଳ ଭାରି ଭାରି ଲାଗୁଛି, ଅଣ୍ଟା ପିଠି ବିନ୍ଧା ହେଉଛି। ମା କହିଲେ, ଆଉ ତୁ କାହିଁ ଏମିତି ହେଉଛୁ? ମୋତେ ନୂଆ ଜାଗା, ମୋତେ ଡର ଲାଗୁଛି, କ'ଣ କେମିତି ହେଲେ ମୁଁ କ'ଣ କେମିତି ମେଡ଼ିକାଲ ନେବି? ମୁଁ କହିଲି ନାଇଁ, କିଛି ହେଇନି, ହେଲେ ଏମିତି କାହିଁ ଲାଗୁଛି କେଜାଣି, କିଛି ଭଲ ଲାଗୁନି। ଇଏ ଥିଲେ ଟିକେ ଡର ନଥାନ୍ତା, ଇଏ ନାହାନ୍ତି ନା, ଆଉ ନୂଆ ଜାଗା, ଏକୁଟିଆ କେମିତି କ'ଣ କରିବି? ସେଥିପାଇଁ ମୁଁ ଟିକେ ବ୍ଲଗ୍ ବେଶୀ କରିପାରୁନି।
ବା, ଇଏ ତ କୁନି ବୋଉଟେ, ଏ ତ ମୋ ମାମା ନୁହଁ? ମାମା, ଏ ମିମି, କୁନି ମିମି, ଟିକେ ଦେଖ, ଟିକେ ମୋତେ ଦେଖ ତ। ମୋ ମିମି, ମୋ ଛୋଟ ମିମି ବୋହୂ ହେଇଯାଇଛି ଲୋ। ମୋ ମା ଦାନା କୁନି ବୋହୂ ହେଇଯାଇଛି। କହିଦେ, କହିଦେ, ମୁଁ କେମିତି ଦେଖାଯାଉଛି କହୁନୁ। ମୋତେ ଟିକେ କମେଣ୍ଟ କରିବ। ମୁଁ ପୁରା କ୍ୟୁଟ୍ ମାମା। ଟିକେ ଟିକେ ନାଚି ଦିଅ। ଏ ବୋଉଙ୍କ ଲୁଗା ଗଳି ପଇଲା, ବୋଉଙ୍କ ଲୁଗା ଗଳି ପଇଲା। ହେଇଛି ଆଉ।
ତଣ୍ଟିରେ ସାଙ୍ଗମାନେ କଣ୍ଟାଟା ଏଇଠି ଲାଗିଥିଲା, ଏବେ ଆସି ଲାଗିଯାଇଛି ଏଇଠି। ତ ଭାରି ଅଡ୍ ଅଡ୍ ଫିଲିଙ୍ଗସ୍ ହେଉଛି, ନିଦ ହେଉନି, ମାଇଣ୍ଡଟା ସବୁବେଳେ ଏଇଠି ରହୁଛି, ତ ଭଲ ଲାଗୁନି, ବିରକ୍ତିଆ ଲାଗୁଛି। କେତେବେଳେ ଖସିବ କେଜାଣି। ଆଜି ଯାଇକି ହୋଟେଲରେ ପହଞ୍ଚି ଏଇଟା ଗୋଟେ ରସଗୋଲା ତିନିଟା ଗିଳିବାକୁ ପଡ଼ିବ। ସୁନ୍ଦର ଜିନିଷର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ସାଙ୍ଗମାନେ, ଆମର ଟିକେଟ୍ କଟା ହେଇଥିଲା ମୁମ୍ବାଇ ଯାଏ। ତ ଆମେ ମୁମ୍ବାଇରୁ ଲୋନାବାଲା ଟିକେ ଲେଟ୍ ହେବ, ଟ୍ରେନ୍ ବି ପାଖାପାଖି 2 ଆୱାର ଲେଟ୍ ଅଛି। ତ ଆମେ ପାଖା ପ୍ଲାନିଂ କରୁଛୁ କି କଲ୍ୟାଣୀରେ ଓହ୍ଲେଇ ପଡ଼ିବ। କଲ୍ୟାଣୀରୁ 1 ଆୱାର ରାସ୍ତା ହେଲା ଆମର ଲୋନାବାଲା। ତ ସେଇଠୁ 50 ଟଙ୍କା ଟିକେଟ୍ କାଟି ଲୋନାବାଲା ପଳେଇବୁ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖା ହେବ, ମସ୍ତି ଛିନଛତର। ଓକେ, ତ ମୁଁ କଲ୍ୟାଣୀରୁ କାଲିର ବ୍ଲଗ୍ ଷ୍ଟାର୍ଟ କରିବି। ସବୁ ଡାଳିଆ ବ୍ଲଗ୍ କରୁଛି, ଆପଣ ନିହାତି ଏନ୍ଜୟ କରିବେ। Love you all. Ticket କଟା ଚାଲିଛି ଏଇଠୁ ଲୋନାବାଲା ପାଇଁ। ସେଇଠୁ ଲୋନାବାଲା ଯାଇକି ହୋଟେଲରେ ଚେକ୍ ଇନ୍ କରିକି ଆପଣଙ୍କୁ ଦେଖାଉଛି। ଓକେ ନୃପତି ବାବୁ, ଭଲ ଅଛ ତ? ସଫରଟା କେମିତି ଥିଲା? ମସ୍ତ। ହଉ, ହୋଟେଲରେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ। ପୁରା ଟପ୍ ଏତେ ଜାମ୍ ଥିଲା କି ବର୍ତ୍ତମାନ ଆମେ ଯେଉଁ ଟ୍ରେନ୍ରେ ଥିଲୁ ଚଢ଼ିବାକୁ ଜାଗା ନଥିଲା, ପୁରା ଅଲଗା ପ୍ରକାର। ପୁଣି ୱେଟ୍ କଲୁ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପରେ କୋଣାର୍କ ଏକ୍ସପ୍ରେସ୍ ଚଢ଼ି ଆମେ ଯାଉଛୁ। ଦେଢ଼ ଘଣ୍ଟା ପରେ ଲୋନାବାଲା ପହଞ୍ଚିବୁ, ତାପରେ ହୋଟେଲରେ ଚେକ୍ ଇନ୍। ନା କ'ଣ ନୃପତି? ତ ବାକି ଆମେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ରିସର୍ଟଟା କେମିତି ଅଛି, କ'ଣ ଅଛି। ଓକେ, ଷ୍ଟେ ଟ୍ୟୁନ୍। ଆଜି ମୋର ଟ୍ରେନ୍ର ସଫର ଲାଷ୍ଟ। ଆଉ ଟ୍ରେନ୍ର ସଫର ବହୁତ କଷ୍ଟ। ମେ ବି ଦେଖିବା ଯଦି ଏମିତି କ'ଣ ଥିବ ହେଇପାରେ, କିନ୍ତୁ ଏତେ କଷ୍ଟ, ଏତେ ଟାଇମ୍, ଏତେ ବୋରିଂ। ତ ଆସିଲା ବେଳେ ଫ୍ଲାଇଟ୍ ହିଁ ଅଛି, ଫ୍ଲାଇଟ୍ କରିଦେବା। ନେକ୍ସଟ ଟାଇମ୍ ଗଭର୍ଣ୍ଣମେଣ୍ଟ ତ ଫ୍ଲାଇଟ୍ ହିଁ ଦେବ। ଏଇଟା ବି ଦେଇଛି, କହିଲା ନିଜେ ଆଗୁଆ କର, ମୁଁ ସାଲାରୀ ସହିତ ଇନକ୍ଲୁଡ଼ କରିବି। ତ ସୋ that ବାକି ଦେଖାଯାଉ କ'ଣ ହେଉଛି। ହେଲା ନୃପତି ଭାଇ। ନୃପତି ଭାଇ ବର୍ତ୍ତମାନ ମୋ ଜାଗାରେ ଜଏନିଂ କରିଛନ୍ତି, ମ୍ୟାନକାଇଣ୍ଡର ପୁରା ଡାଇନାମିକ୍ ଲିଡର। ତ ବାକି welcome ତମକୁ ଲୁପିନରେ, ବଢ଼ିଆ କାମ କର, I am always with you. Okay, ତ ୟାର ବି ଟ୍ରେନିଂ ଅଛି। ଆଉ ବାକି ରହିଲା ସେପଟେ ଅଛନ୍ତି, ମୁଁ ଦେଖିଥିଲି ଅଭି ଆଉ ଗୋଟେ ପିଲା ଅଛି। ପୁରା ମସ୍ତି ହେବ ହୋଟେଲରେ। ଆଉ ଠିକ୍ ଅଛି ନା କ'ଣ? ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଜି ବୋବାଲ ହେବ ଆଜି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନା କ'ଣ ଭାଇ?
चलकर भुवनेश्वर को जाने वाली कुछ ही समय में प्लेटफॉर्म क्रमांक 1 से चलने को तैयार है।
ରେଡ଼ି? हम अभी कहाँ है? लोनावला साल थोड़ा घूमेंगे। ओके, तो चलो चलते हैं आगे जाके वीडियो कंटिन्यू होगा।
हम आपकी सफल, सुखद एवं मंगलमय यात्रा की कामना करते हैं।
ठीक है, चलो। ସାଙ୍ଗମାନେ, ଖରାପ ହେଇଗଲାଣି, ଭୋକ ଏତେ ଜୋରରେ। ପହଞ୍ଚୁ ମାହୋଲଟା ମାନିବାକୁ ପଡ଼ିବ, ପାହାଡ଼ିଆ area of outstanding feeling. Finally ଆସି ଲୋନାବାଲାର ମାର୍କେଟରେ ପହଞ୍ଚିଗଲୁ। ପୁରା ପାହାଡ଼ିଆ ପାହାଡ଼ିଆ ଏରିଆ, ୱାହ, ମସ୍ତ ଫିଲିଂ, ମସ୍ତ କସମ। ଆସିକି ଦେଖିଲା ବେଳେ ବର୍ତ୍ତମାନ ବାବା ପୁରା ମାନେ ଷ୍ଟେସନ ସାମ୍ନାରେ। ଯେ ଥକାପଣ ହେଇ ଆସିବ, ଏଇଠୁ ମାଲଟା ନେଇ ପିଇକି ଚୁଲୁ ହବ, ମାନିବାକୁ ପଡ଼ିବ। ଠିକ୍ ଅଛି। ଫାଇନାଲି ଅଟୋ ଆସି ପହଞ୍ଚିଗଲା, ଆମେ ଯାଉଛୁ ବର୍ତ୍ତମାନ ହୋଟେଲ ପାଖକୁ। ଚାଲ ଯିବା, ଦେଖିବା ହୋଟେଲ ରିସର୍ଟଟା କେମିତି ହେଇଛି। ଚାଲ। ଲାଗୁଛି କେମିତି ମହଲଟା କସ? ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ଭିତରେ, ଚେକ୍ ଇନ୍ କରିବା time. It's time to check in. ତ ବର୍ତ୍ତମାନ ଚେକ୍ ଇନ୍ କରିବା, ହୋଟେଲର କି ନେବା। फाइनली मिल गया रूम का कीज। तुम्हें मिला? अभी मिल गया ना? 114। तुम्हारा देखो 2111। वाह, ଦେଖିବା ରୁମ୍ଟା କେମିତି ହେଇଛି। ଓକେ, ଚାଲ ଜଲ୍ଦି। ଆମେ ବର୍ତ୍ତମାନ ହେଇଗଲେ ଚେକ୍ ଇନ୍। ଏଇଟା ହେଲା ମୋର ରୁମ୍, ଆପଣମାନଙ୍କୁ ସେୟାର କରୁଛି। ଜଲ୍ଦି ଜଲ୍ଦି ଯାଇ ଟିକେ ଗାଧୁଆ କରି ଫ୍ରେଶ୍ ହେଇକି ବ୍ରସ୍ କରିକି କ'ଣ ଦୁଇଟା ଭୋଜନ କରିଦେଉଛି, ତାପରେ ଡିନରର ସେୟାର କରିବି ଆପଣମାନଙ୍କୁ, କ'ଣ କ'ଣ ସବୁ ସଫରର ଷ୍ଟୋରି କହିବି। ଓକେ, ଠିକ୍ ଅଛି। ଆପଣମାନେ ରୁମ୍ ଦେଖନ୍ତୁ, ମୋ ରୁମ୍ଟା କେମିତି ହେଇଛି। ये मेरा रूम, ये है मिरर वगैरह सब कुछ ऑल सेट।
ସିଙ୍ଗିଲ୍ ପାଇଁ ରୁମ୍ଟା ହିଁ ବେଷ୍ଟ। ଓକେ, ତ ପ୍ରଭୁଙ୍କ ଇଚ୍ଛା ତ first promotion, luxurious hotel room. ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ଦେଖା ହେଉଛି ଗାଧେଇକି, ଫ୍ରେଶ୍ ହେଇକି, ଫ୍ରେଶ୍ ମୁଡ୍, ଫ୍ରେଶ୍ କଥା ଆଣ୍ଡ ଫ୍ରେଶ୍ ଟ୍ୟୁନ୍। ଫାଇନାଲି ସାଙ୍ଗମାନେ, ମୋର ଗାଧୁଆ ଗାଧୋଇ ସବୁ ସରିଗଲା। I am ready, ପୁରା ଫ୍ରେଶ୍ ଲାଗୁଛି। ତ ବାହାର ମୌସମଟା ଦେଖିବା କେମିତି ହେଇଛି। ଓ, ପୁରା ପାହାଡ଼ ସବୁଆଡ଼େ। ଆରେ ବା, ସୁଇମିଂ ପୁଲ୍! ନିହାତି ଗାଧେଇବାର ମଜା ନେବା ସାଙ୍ଗମାନେ, ନିହାତି। ପୁରା ଅସମ୍ ପ୍ଲେସ୍। ଆପଣମାନେ ଜାଣିଥିବେ, ପାହାଡ଼ିଆ ପ୍ଲେସ୍ ଲୋନାବାଲା, ପାହାଡ଼ିଆ ହିଁ ଜାଗା। ଏଠିକାର ମୌସମଟା ପୁରା ଅଲଗା ପ୍ରକାର ଚିଲ୍। ଏଠି ଲୋନାବାଲା, ଏଇ ପାଖରେ ଖଣ୍ଡାଲା, ସେ ମଝି ମଝି ଆମ ରୁମ୍। ଠିକ୍ ଅଛି, ତ ବ୍ଲଗ୍ ତ ଏମିତି ସାଙ୍ଗମାନେ କଣ୍ଟିନ୍ୟୁ ରହିବ। ତ ବର୍ତ୍ତମାନ ଫ୍ରେଶ୍ ହେଇଗଲି, ଟିକେ ଯାଉଛି ଦେଖିବି ଅଭି ଫ୍ରେଶ୍ ହେଲାଣି କି ନାହିଁ। ତ ତାପରେ ଆସିକି ଆପଣମାନଙ୍କ ସହିତ ଫୋନ୍ ବ୍ଲଗ୍ରେ କଥା ହେଉଛି। Okay, love you all. ସାଙ୍ଗମାନେ, ଫାଇନାଲି ଖାଇବା ଏବେ ସରିଗଲା, ତ ପୁରା ଡିନର୍ ଓଭର୍। ଏବେ ଯିବା ଶୋଇବା, କାଲି ସକାଳେ ମିଟିଂ ଅଛି। ତ ଆପଣଙ୍କୁ ଦେଖା ହେବି କାଲି ଏକ ନୂଆ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.